ମନ୍ଦିର କେତେ ଦେବ ଦେବୀ କରନ୍ତି ବିହାର। ଭଜନ ଚାଲିଛି ଏଠି ଦିବା ରଜନୀ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। ଏ ଡଙ୍ଗାରେ ପ୍ରଭୁ ଦେଇଥିଲେ ପାଦ, ସତେ କିଏ ଭାଗ୍ୟ ପାଇବ କ୍ଷୀର। ଆସରା କରିଛି ବୋଲି ଯାଇପାରୁନି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଡଙ୍ଗା ବିନା ବଞ୍ଚି ପାରୁନି। ହେ ମହାପ୍ରଭୁ, ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ବଞ୍ଚି ପାରୁନି। ବାବା, ମିଛ ମାୟା ଏ ସଂସାର ବାବୁ, ଏଠି କେହି କାହାର ନୁହନ୍ତି ରେ। ସେଥିପାଇଁ ବିଚରା ବାଇ ଚଢେଇଟି ସେ ଭଙ୍ଗା ତାଳ ଗଛ ବାହୁଙ୍ଗାକୁ ଆସରା କରି ବଞ୍ଚିଛି ବାବା। ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଧରିବ କାଶକୁ ମୋର ଏ ହରି ଭରସା। ରଖେ ହରି ମାରେ କିଏ କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ ଏ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଧରିବ କାଶକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଭଣ୍ଡାରରୁ ସେ କରିଲା। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଧରିବ କାଶକୁ ମୋର ହରି ଭରସା। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର କରି ଭାବରେ ଥାଇ।
ମନରେ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ଏ ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ବାବା କୈବର୍ତ୍ତ ପୁଅ ଘାଟ କୂଳ ସୁଖ ଦୁଃଖ ଭଲ ମନ୍ଦ ଉଭୟକୁ ସମ୍ମୁଖୀନ କରି ଚାଲୁଥାଏ ରେ ବାବା। ସୁଖକୁ ଦୁଃଖ, ଦୁଃଖକୁ ସୁଖ ମଣିବା ଏ ମଣିଷର କର୍ତ୍ତବ୍ୟ ବାବା। ତେଣୁ ମାର ପଦାର ବିନ୍ଦରେ ଟିକେ ମଥାପାତି ମୁଣ୍ଡିଆ ମାରମା ବାବା। ବସ ତ ଟିକେ ମା କେଟା। ଏ ଭାବମୟୀ ସ୍ନେହମୟୀ କୃପାମୟୀ ଦୟାମୟୀ ପରମ ପୁରୁଷ ତୁହି ମା। ଏ ତୋର ନାମ ଗାଉଥିବି ସୁଖେ ଦିନ କାଟୁଥିବି, ଭଲେ ବାହି ନେବୁ ମୋର ନା। ହେ ମା, ତୋ ଚରଣେ ବନ୍ଦୁଛି ଏ ଦୁଃଖୀ ଘାଟିଆ, ଦୟା କଲେ ବାହି ନେବି ଭଲେ ମୋର ନା, ଦୟା କଲେ ବାହି ନେବି ଭଲେ ମୋର ନା। ମାଲୋ ତୁହି ଜଗତ ଜନନୀ ମା, ତୋର ପାଦେ କରେ ଦଇନି, କରୁଣା କରିବୁ ମତେ ମା, ଗୁହାରି କରୁଛି ତୋତେ। ଜୀବନ ଥିବା ଯାଏ ଗାଉଥିବି ମାଲୋ ତୋର ନାମ ହସି ହସି, ବିପଦ ଆପଦେ ସାହା ହୋଇଥିବୁ ରାବଣଙ୍କ ତଳେ ବସି। ଏତେ ବଡ଼ ଦୁନିଆରେ କିଏ ମୋର ସାହା, ଏତେ ବଡ଼ ଦୁନିଆରେ କିଏ ମୋର ସାହା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା, ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା।
ହ୍ୟାଲୋ, ଧନ୍ୟବାଦ କଳାକାର ମାନଙ୍କୁ ଦଉଛି।
ଆଜ୍ଞା
14 ମିନିଟ ଭିତରେ ମାଙ୍କୁ ଆଣି ବାସେଳି ମାଙ୍କୁ ଡଙ୍ଗାରେ ବସେଇ ଦେଲେ। ଆଗକୁ ଚାଲନ୍ତୁ।
ବାବାରେ, ସମୟ ସ୍ୱଳ୍ପ, ସାରଙ୍କର ନିର୍ଦ୍ଦେଶ, ଏବେ ଆଗକୁ ଯିବା ବାବା। କିଲୋ ଆସଲ କିଲୋ ଭାଇ ଝାଲି।
ହଁ, ରନ୍ତଲେଇ ଗୋପୀ ମଞ୍ଚକୁ ଆସନ୍ତୁ, ହେଳା କରନ୍ତୁନି, ଆସନ୍ତୁ।
କିଲୋ ଆସଲ, ଏ ଆମର ଆଡ଼େ ବୁଲେଇ ନେବି ତୋତେ, ମୋର ଭାଗ ହେଇଛି ମେତେ।
ଲହଡ଼ି ସମୁଦ୍ର କଳା ବାଦଲରେ ଜଳ ମିଶି ଯାଉଛି ବୁଡ଼େଇ। କେତେ ପୋକ କେତେ ପାଣି କିଛି ନାଇଁ ପାରୁଛେ ଜାଣି, କିଛି ନାଇଁ ପାରୁ। ଉପରକୁ ମାରିଲେ ତ ତଳକୁ ଯାଉଛି ବୁଡ଼େଇ। ତା ମଧ୍ୟେ ଚିଙ୍ଗୁଡ଼ି ଦଳ ନାହିଁ ତାର ଥଳ କୂଳ ନାହିଁ ତାର। ତମ ଭଉଣୀ ଦେଖି ମୋ ଚେତା ବୁଡ଼ି ଯାଉଛି ବୁଡ଼େଇ। ତା ମଧ୍ୟେ ବିରାଟ ଶିଳା ନୀଳି ପଡ଼ି ସେ ପିଛିଳା ନୀଳି ପଡ଼ି। ଗମ୍ଭୀରା ନଦୀର କାଟ ବୁଡ଼ି ଯାଉଛି ବୁଡ଼େଇ ମାଇ। କେତେ ଆଣିଛ କଉଡ଼ି ଆଜି ସବୁ ଦେବୀ ଝାଡ଼ି ଆଜି ସବୁ। ପେଟ ପାଇ ଦେବାର ଚଲ ଘାଟ ଜମିଛି ବୁଡ଼େଇ ମାଇ। ଆଲୋ ନବୀନ ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ଅନ୍ଧାରିଆ ମୋର ଘାଟେ ହେଲୋ ହେଉ ଅଥରାଉ ଆଉ। ନବୀନ ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ଅନ୍ଧାରିଆ ମୋର ଘାଟେ ହେଲୋ ହେଉ ଅଥରାଉ ଆଉ। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ମେଲା। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ମେଲା। ତୁମର ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଧୀବର। 1 2 3 4 5 15, କାହା ଘର ଝିଅ ବୋହୂ ଭାରି ସୁନ୍ଦର। 1 2 3 4 5 15, ଭାରି ସୁନ୍ଦର ଦିଶୁଛି ତମ ଭିତର ବାହାର। 1 2 3 4 5 15, ଘୋଡ଼େଇ ରଖିଥା ଲାଗିବ ଟୋକା ନଜର। ବାରି ଯାଇ କାକି ଆରେ ମୟୂରୀ ପାଲ କିଅ ବା ଚାଚିକା ନାରୀ କିଲୋ ଅଭିସାରୀ କାକି ବିପ୍ର ଲବଧା ତୁମେ, କିଲୋ ଅଭିସାରୀ କାକି ବିପ୍ର ଲବଧା ତୁମେ। କିବା ହେ ମାଗି ସୁନ୍ଦରୀଲ ବାସ ରସୟା ମୋର। ହଇଲ ବାସ ରସଲା ମୋର।
ଗୀତ ଗୋଟିଏ ଏଇରେ ଆପଣ ସାରିବେ, ସେ କିଛି କହିନାହାନ୍ତି, ସେ ଯୋଡ଼ିଏ ନେବେ। ଆଧୁନିକ ଗୀତ ଦେଇ ଉତ୍ତରଟି ଦିଅନ୍ତୁ, କୁଆଡୁ କଣ କିଏ ଆସିଲେ।
ହ୍ୟାଲୋ।
ନବୀନ ବୟସୀ ବାଳାଗ ଆମେ ଡାକୁଛୁ ଗୋପର ଗାଇ, ପାର କରିଦେଲେ ନାଉରି ଆମେ ମଥୁରାକୁ ନେବୁ ଦହି। ନବୀନ ବୟସୀ ବାଳାଗ ଆମେ ଡାକୁଛୁ ଗୋପ ଗାଇ, ପାର କରିଦେଲେ ନାଉରି ଆମେ ମଥୁରାକୁ ନେବୁ ଦହି। ତମେ ପରା ନାଉରିଆ ଟକା ଟକା ଟକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ତମେ ପରା ନାଉରିଆ ଟକା ଟକା ଟକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ପାର କରିଦେଲେ ମଥୁରାକୁ ଯିବୁ ହୁଏ ଉଦ୍ଧାର। 1 2 3 4 5 15 ନବ ଆଣି ପାରି ଘାଟ ଦିବର। 1 2 3 4 5 15 ନବ ଆଣି ପାରି କର ଘାଟ ଧୀବର।
ପାହାନ୍ତିଆ ଧରିଥିଲି କାଠୁଆ ଗୋଟେ ରୁହି, ଅନ୍ଧାରିଆ ରଖିଥିଲି ଘାଟ କୂଳେ ଲୁଚେଇ। ତମ ଆଡ଼େ ଟିକେ କଥା ଶୁଣୁ ଶୁଣୁ ଗଲା ବୁଳେଇ। ଏ ମୋ କାଠୁଆଟା କିଏ ନେଲ ଚୋରେଇ କୁହ ଗୋଇ। ମୋ ରୋହି ଗୋଟା କିଏ ନେଲ ଚୋରେଇ କୁହ ଗୋଇ। ଏ ଘାଟ କୂଳେ ମୋର କେହି ତ ନଥିଲେ, ଅନ୍ଧାରିଆ କାଣିଥିଲ। ଗୋପପୁର ଝିଅ ବହୁଆଲ ତୁମେ, ଇଏ କି ବେପାର? କଲ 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 କଲ। ଘାଟ ଆଡ଼େ ଟିକେ ବୁଲିଆ ଛୁଆ, ଘାଟ ଆଡ଼େ ଟିକେ ବୁଲିଆ ଛୁଆ, ପାଇଲି ନାହିଁ। କଣ ଜାଣିଛୁ? ହଜିଗଲା ମୋର କାଠୁଆ ଛୁଆ, ଏଇ ଥିଲା ଭାରି ମୁଠା ପୁରିଆ। ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ପୁରିଆ। ତା ଦେହ ନାଳ ନାଳୁଆ, ଖାଉଳି ଭିତରୁ ଖୁସି ଯାଉଥିଲା, ଏ ଡଙ୍ଗା ସେ ଡଙ୍ଗା ଖୁସି ଯାଉଥିଲା।
ହେଇଥିଲା ଭାରି ମୁଠା ପୁରିଆ, ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ପୁରିଆ। ହେତିକି ମୋହ ଜାଲରୁ ଯାଇଛି ଖସିଲ ସୁନା ଇଲିଶି। ମୋହ ଜାଲରୁ ଯାଇଛି ଖସିଲ ସୁନା ଇଲିଶି। ମତେ କହିଥିଲା କାଳୁଆଇ, ତାକୁ ରଖିଥିଲି ମୁଁ ଲୁଚାଇ। ମତେ କହିଥିଲା କାଳୁଆଇ, ତାକୁ ରଖିଥିଲି ମୁଁ ଲୁଚାଇ। ତମ ଡିବି ଦେଖିଗଲା ଖସିଲ ସୁନା ଇଲିଶି। ମୋହ ଜାଲରୁ ଯାଇଛି ଖସିଲ ସୁନା ଇଲିଶି। ଗୋପପୁର ରାମାବର ଅନ୍ଧାରୁ ଅନ୍ଧାରୁ ହେଲ ହାଜର, ହେଲ ହାଜର। ମନେ ସନ୍ଦେହ ହୁଏ ମୋର ଗୋପୀ। ଏ ନାବ ଗୋଟା ମୁଁ ଆଣିଅଛି, ଅସୁବିଧାରେ ଘାଟେ ପଡ଼ିଅଛି ଲୋ। ଟିକେ ସୁବିଧା କର କହୁଛି ଗୋପୀ ହେଲୋ। ଆଜ୍ଞା, କବି ହେଲେ ମାର୍କଣ୍ଡ ଦାସ, ବହି ହେଲା କେଶବ କୋଇଲି। ଚ ବର୍ଗରେ ଲେଖା ହେଲା, କୋଇଲି ଲୋ ଚଳୁଥାଇ କଟିସ୍ଥ ମେଖଳି, ଚକିତ ହୋଇଲେ ଦେଖି ସର୍ବ ଗୋପବାରୀ ଲୋ କୋଇଲି, ଚକିତ ହୋଇଲେ ଦେଖି ସର୍ବ ଗୋପବାରୀ। ଲକ୍ଷ୍ୟ କରିବେ ଆଜ୍ଞା, କେଶବ କୋଇଲିରେ କୋଇଲି ଗୋପ ଛାଡ଼ି ପ୍ରଭୁ ମୋର ମଥୁରାପୁରକୁ ଗଲେ, ଗୋପବାସୀ ମାନେ ବିରହ ଯନ୍ତ୍ରଣାରେ ପଡ଼ିଲେ। ଏବେ ଗୋପୀ ମାନଙ୍କର କଟିରେ କଟି ମେଖଳା ଚଳୁଛି। କୋଇଲି ଲୋ ଚଳୁଥାଇ କଟିଷ୍ଠ ମେଖଳି, ଚକିତ ହୋଇଲେ ଦେଖି ସର୍ବ ଗୋପବାଳୀ। ପ୍ରଭୁ ଗୋପ ଛାଡ଼ି ମଥୁରା ପଳେଇଲେ, ଏ ଗୋପୀମାନେ ତାଙ୍କ ଅଣ୍ଟାର ମେଖଳିକୁ ଦେଖି ଚକିତ ହୋଇଗଲେ, ସ୍ଥାଣୁ ପାଲଟି ଗଲେ। ବାବାରେ କିଲୋ ଗୋପୀଙ୍କ ଅବସ୍ଥା ଦେଖିଏ ନାଉରି, ତମ ସେ କଟି ମେଖଳାକୁ ଦେଖିଲୋ, କଟି ମେଖଳାକୁ ଦେଖି କିଲୋ ଡଙ୍ଗା ଗୋଟି ସଙ୍ଗେ ସ୍ଥାଣୁ ପାଲଟିଲା, ଘାଟେ ବସି ରହିଅଛି ଲୋ ମୋର ନ ଚଳେ ନାବ। ଚକିତ ଯେନେ ଗୋପୀ ସକଳ ଲଉଢ଼ା ସେହି ପ୍ରକାର।
ହଁ, ଆଧୁନିକ ଗୀତ ନ ଦେଇ ଆପଣମାନେ ଉତ୍ତର କରନ୍ତୁ ନାଭକଲିରେ।
ବୁଝିହେଲା?
ମାନେ ଗୋପୀମାନଙ୍କର ଧୀବର ଗୋପୀମାନଙ୍କର କଟି ଦେଶକୁ ଦେଖି।
କୃଷ୍ଣ ଗୋପ ଛାଡି ମଥୁରା ପଳେଇଲେ। କୃଷ୍ଣଙ୍କର ବିରହରେ ସର୍ବଗୋପବାସୀ ଗଣ ବିରହ ଯନ୍ତ୍ରଣାରେ ମର୍ମାହତ। ଏ ଗୋପୀମାନେ ମଧ୍ୟ ମର୍ମାହତ। କିନ୍ତୁ ଗୋପୀମାନଙ୍କର ଚଳୁଥାଇ କଟିସ୍ଥ ମେଖଳି, ଗୋପୀମାନେ ତାଙ୍କର କଟି ମେଖଳା ବା ଅଣ୍ଟା ସୂତାକୁ ଦେଖି ଚକିତ ହୋଇଯାଇଛନ୍ତି।
ଗୋପୀମାନେ ଚକିତ ହେବା ସଙ୍ଗରେ ଗୋପୀମାନଙ୍କୁ ଦେଖି ନାଭିକ ବି ଚକିତ ହୋଇଯାଇଛି। ଏବେ ତା ଡଙ୍ଗା ସ୍ଥାଣୁ ପାଲଟି ଯାଇଛି।
ଏ ବାଉଳା
ହଲୋ।
ରହ ବାପା।
ଯାହା ପଚାରିଲା ଧୀବର ଠିକେ କର ଶ୍ରବଣ, ଠିକେ କର ଶ୍ରବଣ। ଏ କଥା କହିବୁ ଗୋପିକା ଧୀରେ କର ଶ୍ରବଣ। ଜନନୀ କେ ପରି ନହିବ ଆମ୍ଭେ ନହୁ ସେ ପରି। ଗୋପୀ ବେଶ ଦେଖି ଏପରି କିପା ଚିତ୍ତ ହରି। ଏ ବଉଳ, ସତୀ ଅନୁସୂୟା କଣ କରିଥିଲେ ଜାଣିଛ?
କଣ କରିଥିଲେ ଲୋ ଝିଅ?
ତ୍ରିଦେବ ଆସିଲେ ସେପରି ଭିକ୍ଷା ନେବାର ପାଇଁ। ପୁତ୍ର ସମ ଭାବି ସେ ଦେବୀ ତାକୁ କୋଳ ଧରାଇ। ଏ ମୁଁ ମାତା ପରାଏ ତୁମେ ଗୋ ସନ୍ତାନ ଗୋ, ତୁମେ ଗୋ ସନ୍ତାନ, ନ ଭାବ ଏ ପରିଆନ। ମାତୃସ୍ନେହ ଭାବି କୋଳେ ବସାଇଣ ଗୋ, କୋଳେ ବସାଇଣ। ଯିବୁ ଗୋ ମଧୁ ଭୁବନ ଗୋ ଘାଟ ଘାଟିଆ ମନେ ଭାବ।
ଆପଣମାନଙ୍କର ଆଧୁନିକ ଗୀତ ଯୋଡ଼ିଏ ଦେଇଥିଲି ସୁଯୋଗ, ଆପଣଙ୍କୁ ଗୋଟିଏ ପଳିଲା।
ଆଜ୍ଞା।
ଆଉ ଗୋଟିଏ ସର୍ଟରେ ଗାଇ ଗୋଟିଏ ଗୋପିନୀ ଗୋପୀ ଗୋପାଳଙ୍କ ଉପରେ ପ୍ରଶ୍ନ କରନ୍ତୁ।
ଆଜ୍ଞା ଆଜ୍ଞା ବାବାରେ, ସାର୍ଙ୍କ ନିର୍ଦ୍ଦେଶ ରଖିବା।
ଚାଲନ୍ତୁ।
ଏବେ ଆଉ ଆଲବମ ଗାଇବାନି, ଗାଇବା ସାର୍, ଆପଣଙ୍କ କଥା ବି ଆମେ ରଖିବୁ।
ହଁ,
ଏବେ ପ୍ରତ୍ୟୁକ୍ତି ଚାଲିଲା ବାବାରେ। ଗୋପୀମାନେ କହିଲେ ଜନନୀ ସଦୃଶ ତତେ ଆମେ ଡାକୁଛୁ। ବାବାରେ, ବହି ହେଲା ବୈରାଗ୍ୟ ଶତକ, କବି ହେଲେ ଭର୍ତ୍ତୃହରି। ପିତା କିଏ, ମାତା କିଏ, କିଏ ମୋର ମା? ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ, ଶାନ୍ତି ଚିର ଗୃହିଣୀ ସତ୍ୟ ସୁନରାୟ, ଦୟା ଚ ଭଗ୍ନୀ ଭ୍ରାତାପଣ ସଂଯମ, କୁଶ ବିବସନ ଜ୍ଞାନାମୃତ ଭୋଜନ। ଧୈର୍ଯ୍ୟ ମୋର ପିତା, କ୍ଷମା ମୋ ଜନନୀ, ଶାନ୍ତି ଘରଣୀ ମୋର ଶାନ୍ତି ଘରଣୀ, ସତ୍ୟ ପୁତ୍ର ଗୋଟି ଭଗ୍ନୀ ଦୟା ମୋର ଭ୍ରାତା। ଏମାନଙ୍କୁ ନେଇ ଘାଟିଆର ଏତ ଛୋଟ ସଂସାର, ତୁ ନୁହେଁ ମା ମୋହର। କ୍ଷମା ଗୋଟି ମୋର ଜନନୀ ଲୋ, ମତେ ଆନନ୍ଦ ମୋର।
ଆଉ ଥରେ କହିଦି।
ବୁଝିଲା? ତମେ ଯୋଉ କହିଲ ମୁଇଁ ଜନନୀ ସଦୃଶ ରହୁଛି, ମୋର ଜନନୀ ତମେ ନୁହଁ, ମୋର ହେଲା ଧୈର୍ଯ୍ୟ ପିତା।
କଥାରେ କହିଦିଅନ୍ତୁ।
ହଁ, ମୋର ପିତା ହେଲେ ଧୈର୍ଯ୍ୟ, କ୍ଷମା ହେଲା ଜନନୀ, ଶାନ୍ତି ମୋର ସ୍ତ୍ରୀ, ସତ୍ୟ ମୋର ପୁଅ, ଦୟା ହେଲା ମୋର ଭଗ୍ନୀ, ସଂଯମ ହେଲା ଭାଇ, କୁଶ ବି ବସନ ମୋର ବସନ ହେଲା କୁଶ ବସନ, ମୋ ଖାଦ୍ୟ ହେଲା ଜ୍ଞାନାମୃତ ଭୋଜନ।
ମୋର ଏଇ ପ୍ରକାରର ପରିବାର ଭିତରେ ମୁଁ ବାସ କରୁଛି, ତମେ ମୋର ମା କୁଆଡୁ ହବ?
ଯାହା ପଚାରିଲ ଶୁଣ ଧୀବର, ବୁଝାଇ କହିବୁ ତତେ। ଯାହା ପଚାରିଲୁ ଶୁଣ ଧୀବର, ବୁଝାଇ କହିବୁ ତତେ। ମାତା ବଲି ତତେ କହିଲୁ ଅଗତେ, ଏହା ନ ଭାବିଲୁ ସାନ। ଦେବକୀ ଉଦରୁ ପ୍ରଭୁ ଜାତ ହେଲେ, ନନ୍ଦ ମନ୍ଦିରେ ବସିଲେ। ଜନ୍ମ ହୋଇଥିବା ମାତାଙ୍କ ସ୍ତନରୁ, ଜନ୍ମ ହୋଇଥିବା ମାତାଙ୍କ ସ୍ତନରୁ କ୍ଷୀର ସଦାନ ଖାଇଲେ ମାଉରୀ। ଯଶୋଦା ସ୍ତନୁ ଖାଇଲେ ଧର୍ମ ଏକା ବଡ଼ ଏ ସାରା ସଂସାରେ, ଧର୍ମ ବିନେ ଆତ ଜାତ। ମନୁ ଛାଡ଼ ଦୂର, କପଟ ନ କର। ମନୁ ଛାଡ଼ ଦୂର, କପଟ ନ କର। ତେଣୁ ପୁତ୍ର ସମ ମୂଲ୍ୟ ଗଧୀବର ଧୀବର ଗଧୀବର ପାର କରିଦେ।
ବର୍ତ୍ତମାନ ବିଷମ ସନ୍ଧିରେ ପଡ଼ିଗଲେ ଗୋପୀମାନେ। ହଁ, ଏଇ ସମୟରେ ବି ମଉଳି ପଡ଼ିବା କଥା, ପ୍ରଶ୍ନ ଉତ୍ତର ହବ, ଅସୁବିଧା ହବ। ଏଇ ଭିତରେ ନିଶ୍ଚୟ କଳାକାର ମାନେ ଟିକେ ମଉଳି ପଡ଼ନ୍ତି। ଧନ୍ୟବାଦ, ସଙ୍ଗ ବଢିଆ ହେଇଛି। 56 ମିନିଟରେ ଏ ଷ୍ଟେଜରେ ବର୍ତ୍ତମାନ ଦୁଇ ଦଳ ଯାକ ପହଞ୍ଚିଛନ୍ତି, ଉଭୟ ଦଳ। ହଁ, ବର୍ତ୍ତମାନ ଆଉ ବେଶୀ ସମୟ ନବାନି, କଳି ପ୍ରସଙ୍ଗକୁ ଯିବା ଆଜ୍ଞା। କଳି ପ୍ରସଙ୍ଗ, କଳି ହବ, ନଗ୍ନ କଳି ହବ ନାହିଁ, ଖୋଲା ଖୋଲି କଳି ହବନି, ମା ଭଉଣୀକି ନିନ୍ଦା କରିକିରି କଳି ହବନି। ତମେ ଧୀବରଙ୍କୁ କହିବ, ଧୀବର ତାଙ୍କୁ କହିବେ। ଆପଣ ନାବକେଳିରେ କଳି କରିବେ, ପଦ ଛିଣ୍ଡିଲା ଆଜ୍ଞା ଆରମ୍ଭ କରିବେ। ଏପଟ ଚାଲ।
ଆଲୋ।
ଚାଲ।
ଆରେ ଘୋଷାରେ ମାମା।
କଥା ତ ନିଶ୍ଚୟ ରଖିବା, ହେଲେ ସାର୍ ପଦେ କଥା କହିବି। ଏ ଗୋପୀମାନେ କହିଲେ ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଇକିରି ଯଶୋଦା ଠାରୁ ସ୍ତନପାନ କରିଥିଲେ, ତାପରେ ବି ମୁଇଁ ଜନନୀ ସଦୃଶ ତତେ ଡାକୁଛି, ଧର୍ମ ରକ୍ଷା କରି ତୁମ ସ୍ତନପାନ କରିବା ସଙ୍ଗେ ସଙ୍ଗେ ନାବ ପ୍ରିୟ ଚଳେଇବୁ ବାବା। ପିଲାଦିନରୁ କହିବାର ତ ବାପ ପାଖରୁ ଜନ୍ମ ହେଇଛି ଆଜ୍ଞା, ମା କିଏ ଜାଣିନି। ଏତେ ଦିନେ ଘାଟ କୂଳରେ ମା ରୂପୀ ମୋର ରାଧା ପହଞ୍ଚିଥିଲେ। ମା ଠାରୁ ସ୍ତନପାନ କରିବା ସଙ୍ଗେ ପ୍ରଭୁଙ୍କର ଦଶ ଅବତାର ଦର୍ଶନ କରିବାର ସୌଭାଗ୍ୟ ମିଳିଥାନ୍ତା। ସାରଙ୍କର ନିର୍ଦ୍ଦେଶ ଟିକେ କମିଗଲା, ନହେଲେ ନାରୀ ମାନଙ୍କର ସ୍ତନରେ ଆଜ୍ଞା ପ୍ରଭୁଙ୍କର 10ଟା ଅବତାର ଅଛି। ଏଇ ନାବିକ ବୁଢା ସ୍ତନପାନ କରିଥାନ୍ତା, ଦର୍ଶନ କରିଥାନ୍ତା। କହିଲା ନେତ୍ର ସ୍ପନ୍ଦହର କଠୋର ପୀଠର ଶୃଙ୍ଗାନନ ଉନ୍ମୁଖ ଶୁକ୍ର କ୍ଷୋଭକର ପ୍ରସୂତି ବିକୃତି ସୀତା ଗମେ ଅତି ପ୍ରିୟ।
ହ୍ୟାଲୋ, ଚାଲନ୍ତୁ କଳିଆ।
ସାର୍ ହଁ, କଳି ଆଡ଼କୁ ଯିବା ବାବା। ଏ ବାବା
ଚାଲୁ।
କହିବାର ତ ପୁଅ ଝରା ଆଦ୍ୟ ପ୍ରାନ୍ତ ଅନୁପ୍ରାସ ଝରା କିଲୋ ଝଗଡ଼ା କରିଲେ ଚଟତିରେ କଥା ବୁଝଲ, ଚଟତିରେ କଥା ବୁଝ, ଝଟା ଦିହେ ଝାଡ଼ି ଦେବି ଛାଉ ଦାନ୍ତ, ଝସେଇ ପଶିବି ଆଚଳ ଝୁଣି ଦେବି ଲୋ ବାଝ। ଝଙ୍କାଳିଆ ମୂଳେ ରଝର ଛଲ ଝୁଣି ଦେବି ଲୋ ବାଝ। କିଲୋ ରାଣ୍ଡି ଖଣ୍ଡି ଝିଅ, କିଲୋ ଗୌଡ଼ ଘର ଝିଅ କିଏ ଖଇନି ଖାଇଛ ଦେଖି ପାଟି ତମର ଦେଖିଲ ଶାଳୀ ଏଡେ ଖଇନି ଖାଏ। କିଲୋ ରାଣ୍ଡି ଖଣ୍ଡି ଷଣ୍ଢ ମରୁଅଛ, ରାତି ଅଧେ ଡାକ ଝରାଲୋ, ରାତି ଅଧେ ଡାକ ଝରା। କିଲୋ ରାଉ ରାଉ ହେଲେ ରାଧା ସୁନ୍ଦରୀ କି ରାତି ବଧ ସବା ପୁରା ଲହରା ଜର ଜର ଝରା। ରାତି ଦେବୀ ଗୌଡ଼ଣୀ ପସରା ଲୋ ରାଗେ ଜର ଜର ଝରା। କିଲୋ ଗୌଡ଼ ଘଇତା ଗାଈ ଜଗି ଜଗି